ଗୋଟେ ଛୋଟ ଗିଫ୍ଟ ଆଣିଛି। କିସ ବନେଇବ ପ୍ରିୟା?
ବହୁତ କଥା ଚୀଜ ବନେଇମି, ଜୋରଦାର ରାଇସ୍ ବନେଇମି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି କରବା ଚୌଥ। ତ ସେଇଥିପାଇଁ ଆଜି ମୁଁ ଆକ୍ଚୁଆଲି ପୁରା ଦିନ ଛୁଟି ରହିବାର ଥିଲା, କିନ୍ତୁ ହେଇପାରିଲାନି। ତ ଡ୍ୟୁଟି ଆସିକି ହାଫ୍ ଡେର ମୁଁ ଯାଉଛି ବାହାରିକି, କାହିଁକିନା ଆଜି ପ୍ରିୟାଙ୍କ ପାଇଁ କିଛି ନେବାର ଅଛି ଗିଫ୍ଟ। ଯେହେତୁ ତାର କରବା ଚୌଥରେ ବହୁତ ରୁହେ ଇଚ୍ଛା ଯେ କିଛି ନା କିଛି ଗିଫ୍ଟ, ଆଉ ତାକୁ ମୁଁ ସବୁ କରବା ଚୌଥ କିଛି ନା କିଛି ଗିଫ୍ଟ ଦିଏ। କିନ୍ତୁ ବର୍ତ୍ତମାନ ମାନେ ମୁଁ ସର୍ଚ୍ଚ କରୁଥିଲି, ଗୋଲ୍ଡ ରେଟ୍ 1,26,000 ହେଇଛି। ତ ବଡ଼ ଟେନସନ୍ ଲାଗୁଛି ଯେ କ'ଣ ତାକୁ ଗିଫ୍ଟ ଦେବି। ତଥାପି କିଛି କଥା ନାହିଁ, ଚାଲ ଦେଖିବା, ଛୋଟ ମୋଟ ଗୋଟେ କିଛି ନେଇକି ଯିବା, କାହିଁକିନା ତାର ବହୁତ ଆଶା ଥାଏ ଏଇ ଦିନଟାକୁ। ସେ ତ ଜାଣିନଥିବ ଯେ ଗୋଲ୍ଡରେ ମାନେ ସୁନା ରେଟ୍ ଏତେ ବଢ଼ିଲାନି, ତଥାପି ତାର ତ ଆଶା ନେଇକି ସେ ବସିଥିବ। ଆଉ ତାକୁ ସୁନା ସବୁଠୁ ବହୁତ ପସନ୍ଦ ହେଲା, ତ ସେଇଥିପାଇଁ ତା ପାଇଁ ଗୋଟେ ସୁନା ନେଇକି ନିହାତି ଯାଇତେ ହେବ। ତ ସାଙ୍ଗମାନେ, ଆପଣମାନେ ବି କମେଣ୍ଟ କର, କିଏ ଜିନିଷ ତା ପାଇଁ ନେଇକି ଗଲେ ତାକୁ ଭଲ ଲାଗିବ ଆଉ କ'ଣଟା ତାକୁ ମାନେ କ'ଣ ଦେଇପାରିବା। ଆଉ କରବା ଚୌଥରେ ସୁନା ନ ଦେଇକି ଯଦି ଆଉ କିଛି ଦେଇହେବ, ତାହେଲେ ସେଟା ବି କମେଣ୍ଟ କରି କୁହ, କାହିଁକିନା ସୁନା ଯାହା ହେଲାନି ଛୁଇଁ ହେବନି ହେଲା। ତ ସାଙ୍ଗମାନେ, ଅଲରେଡ଼ି ଯାହା ନେବା କଥା ମୁଁ ନେଇସାରିଛି ଗିଫ୍ଟ, ତୁମମାନଙ୍କୁ ଗଲେ ଦେଖେଇବି ଆଉ କେମିତି ହେଇଛି ତୁମେମାନେ କମେଣ୍ଟ।
ये कैसे?
हो गया ना? ये हो जाएगा ना? ତ ସାଙ୍ଗମାନେ, ଏତିକ ଜିନିଷ ମୁଁ ନେନି, 150 ଟଙ୍କା ସେ ନେଇନେଲା, ମାନେ କିନ୍ତୁ ଆଉ କିସ ଥିବ, ବଟ୍ କ'ଣ କରିବା କୁହ। ତ ଫାଇନାଲି ପ୍ରିୟାକୁ ବହୁତ ପସନ୍ଦ ଏ ଜିନିଷଟା, ତ ଏଟା ବି ଆମେ ନେଇ ନେଇଛୁ। ଟିକେ ଏକ୍ସପେନ୍ସିଭ୍ ପଡ଼ିଲା ଆଜିକା ଡେଟ୍ରେ, ବଟ୍ ଓକେ, ନୋ ପ୍ରୋବ୍ଲେମ୍। ତ ବଢ଼ିଆ ଲାଗିବ ତାକୁ। ପହଞ୍ଚି ଯାଇଛି ଆଉ ପହଞ୍ଚିକି ସବୁ ଜିନିଷ ରଖି ସାରିଲିନି। ଗଜରା ଦେଖିକି ପ୍ରିୟା ଦିଦି ବହୁତ ଖୁଶ हो गए। ଗଜରା ଦେଖିକି ପ୍ରିୟା ମ୍ୟାଡ଼ାମ୍ ବହୁତ ଖୁସି। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆଜି ମୁଁ ବି ଭୋକିଲା ଅଛି, ବଟ୍ ନିର୍ଜଲା ନୁହେଁ, ମୁଁ ପାଣି ପିଉଛି। ପ୍ରିୟା, ତୁମେ ପାଣି ପିଉଛ ନା ପିଉଛନି? ତୁମେ ପାଣି ବି ପିଉନ? ବାପରେ ବାପ, ଇଏ ମ୍ୟାଡ଼ାମ୍ ଆମର ପାଣି ବି ପିଉନାହାନ୍ତି, ନିର୍ଜଳ। ହଁ, ତ ଏଥରକା ବି ତ ଛୁଆ ଅଛି ନା ପ୍ରିୟା? ତ ଆଜି ଆମେ ମାନେ ଡିସାଇଡ୍ କରିଛୁ କି ସମସ୍ତଙ୍କୁ କିଛି ବାଣ୍ଟିବୁ ଘରେ, ମାନେ ସମସ୍ତଙ୍କୁ ଖାଇବା ବାଣ୍ଟିବୁ। ତ ପ୍ରିୟା ମଟର ପନିର ବନଉଛନ୍ତି।
ହଁ, ଆଣ୍ଟି କେନା ନା, ଆଣ୍ଟି ବନଉଛି ନା କିସ ସିଆକୁ।
କିସ, ପୁରୀ?
ନା।
କଚୋରି ତ?
ସିଆକୁ କିସ ଲୋ, କଢି।
କଢି।
ମୁଁ କହନି ଆଉ ମୁଁ କଢି ବନେଇବି।
ବାପରେ ବାପ, ତ କଢ଼ି ଆଉ ପନିର ସମସ୍ତଙ୍କୁ ବାଣ୍ଟା ହବ।
ମୁଁ ପନିର ଆଉ ହେଲା ଇଏ ଏଙ୍କା କରିଛି।
ମୁଁ ତ ପାଣି ପିଇ ସାରିଛି ନା। ତ ମା ଶାଶୁ ବୋହୂ କଥା ହଉଛନ୍ତି ଆଉ ବର୍ତ୍ତମାନ ଆମ ଘରେ ହଉଛି ପନିର।
ମୁଁ ତମକୁ ହେଲା ଇଏ ପଠେଇବି, ଫଟୋ ପଠେଇବି।
ଆଉ ଏଠି ଆସିଛି ଯୁଗାଡ଼ ପନିପରିବା ନେଇକି ଆସିଛି, ତ ସେଗୁଡ଼ାକୁ ରଖା ହବ।
ଡାଉନଲୋଡ କରିକି ଖାଇଦବ।
गाजर का ये गजरा कहाँ है? खिलौना है। प्रिया दीदी को पूछो। ये ତାଙ୍କ
ତମେ ଦୋକାନ ପାଖକୁ ଯାଇକି କଲ୍ କରିବ। ଏ ସରି, ଇଏ କର।
ସରି ନାହିଁ ବଚ୍ଚା, ବ୍ୟାକ୍ ସାଇଡ୍ ପୋଛିବା ପାଇଁ ଏଟା ବେଶୀ।
ऐसे କରିକି ନା।
ତ ଏଇଟା ଗୋଟେ ଆସିଛି ଆଉ କାହିଁକିନା ମୁଁ ଭାବିଥିଲି ଯେ ବାହାଘର ପରେ ହୁଏତ ମୋ ପିଠିଟାକୁ କେହି ଇଏ କରିଦେବ, କିନ୍ତୁ ସେଟା ହେଇପାରିଲାନି କେବେ। ତାପରେ ଏଠି ଆମର ଛୁଆମାନେ ସବୁ ସବଜି ମେଙ୍ଗାକୁ ରଖୁଛନ୍ତି। आलू और प्याज, सोना, आलू प्याज कहाँ रहेगा पता है? इस साइड आना और यहाँ पे जो नीचे वाले डोर है ना, उसको खोल के एक वो प्लास्टिक का डोला निकलेगा, उसमें आलू और प्याज रखना सजा के। चलो। ଓକେ ସାଙ୍ଗମାନେ, ଏଇ ମିର୍ଚିଟା ନାମ କିସ କହିବ ମୋତେ କମେଣ୍ଟ କରିକି। ये मिर्ची का नाम क्या है बताना। ये मिर्ची सबसे डेंजरस मिर्ची है जो कि आसाम में होता है। अब चलो, आंटी वांटी क्या कर रहे हैं काम देख के आते हैं। ମାନେ ଆଣ୍ଟି ଆଉ ମାମି କିସ କରୁଛନ୍ତି ଦେଖିକି ଆସିବା। ତ ଇଏ ଦେଖ, ଆଣ୍ଟିର ଘର କଲର୍ କରିଦିଆହେଇଛି। କଲର୍ କଲା ପରେ ପୁରା ମସ୍ତ ଲାଗୁଛି। ଆଣ୍ଟି କରବା ଚୌଥ ପାଇଁ ବନେଇଛନ୍ତି। ଆଉ ଆଣ୍ଟିର ଠାକୁର ବି ଏଠି ବହୁତ ସୁନ୍ଦର ଭାବରେ ଅଛନ୍ତି। ମା ଲକ୍ଷ୍ମୀ ଆଣ୍ଟିକି ଆମର ଝୁଡ଼ା ଝୁଡ଼ା ପଇସା ଦଉଛନ୍ତି, ପତା ନାହିଁ ସେ ପଇସା ଗୁଡ଼ା କାହାର ଯାଉଛି। କିନ୍ତୁ मामी जान कुछ अच्छा वॉशिंग मशीन का जाके देखो ना, लगा लो और देखो कैसा लग रहा है। बाबू सो रहा है। ଏଇଟା ଆସିଛି ଆମର ୱାସିଂ ମେସିନ୍ର ମାନେ କଭରଟା ଆଇଛି। ଯାହା ହଉ, मामी खोल के देखे थे ना, ठीक है क्या? ସମସ୍ତେ କରବା ଚୌଥ ବନଉଛନ୍ତି, କିନ୍ତୁ ଆମର ମାମିଟା ଶୁଖଲା ମୁଖଲା, ସେ କିଛି ବନେଇ ପାରୁନି, ବଡ଼ ଦୁଃଖିତ ଅଛି।
Very very sad. चाय पी सकते हैं क्या करवा चौथ में? चाय पी सकते हैं?
कथा सुनने के बाद।
अच्छा, मैं चाय पी सकता हूँ? मुझे भी कथा सुनना पड़ेगा क्या? ମୁଁ କଥା ତ ଶୁଣତେ ଯାଇପାରିବିନି, କାହିଁକିନା ସେଠି ସବୁ ଲେଡ଼ିସ୍ ମାନେ ଥିବେ, ତ ସେଠି ଲାଜ ଲାଗିବ ତ।
सीधे में ही ऐसे में।
ତ ଆମ ୱାସିଂ ମେସିନ୍ ପାଇଁ ନୂଆ କପଡ଼ା ଆସି ତାକୁ ଆମର ଏଠି ଆଣି ରଖିଦେଇଛି ଆଜି।
जीजू, मैं उधर आ रही हूँ, इधर आओ आप।
तुम काला दिख रहा था। ठीक, चलो, इसको भर देते हैं। फिटिंग हो रहा है या नहीं हो रहा है, देखना पड़ेगा। लगभग फिटिंग है ना बेटा, और क्या चाहिए? हाँ, पूरा फिटिंग है, बेस्ट फिटिंग है बोले तो। नीचे आएगा, उसके बाद और भी अच्छा लगेगा। तो फाइनली ଆମ ୱାସିଂ ମେସିନ୍ ପାଇଁ ବି କପଡ଼ା ଆସିଗଲା। ବାସ୍, ଏଥର ଖାଲି ଗୋଟେ ଏଇ ଫ୍ରିଜ୍ ପାଇଁ ଆନତେ ହେବ। ଏଇ ଫ୍ରିଜ୍ଟା ବହୁତ ବଡ଼ ହମାକୁ ୟାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତୁମେ ଚେଞ୍ଜ ହେଇଗଲ ନା ଏଚୁକା ପିନ୍ଧିକି ଥିଲ?
ପିନ୍ଧିକି ଥିନି। साफ कपड़ा तुम बस जहाँ से जहाँ थी वहीं पे रख दो और वो उस तरफ का गेट भी खुलो।
କିସ ବନେଇବ ପ୍ରିୟା?
ବହୁତ का चीज ବନେଇମି, ଜର୍ଦା ରାଇସ୍ ବନେଇମି, ଏଟା ବନେଇମି।
ଜର୍ଦା ରାଇସ୍ ଆପଣମାନେ ନିହାତି ତ ହଁ, ଆପଣମାନଙ୍କ ପାଇଁ ବି ନୂଆ ଆଇଟମ୍ ହେଇଥିବ, ତ ନିହାତି ଦେଖିନେବ।
ଫାର୍ଷ୍ଟ ଟାଇମ୍ ବନେଇମି वैसे।
ଆଉ ଏଇଟା ଗୁଲଗୁଲା ହବ ବୋଧେ ନା?
ହଁ जी।
ଗୁଲଗୁଲା। ଆଚ୍ଛା, ମାନେ ମଟର ବି ବନେଇବ ତ?
ହଁ।
ଏଟା ହିଁ ବନେଇବ?
ଖାଇବ ତୁମେ ସେଟା ଟିକେ।
ସେଟା ରଖିଦେବା ନହେଲେ ପଛେ, ସେଟା ବନେଇବା।
ମୁଁ ଭାବିଲି ରାଗ ରାଗ ଖାଇତେ ମନ ହବ ନା।
ସେଟା ଆମ ପାଇଁ କରିଦେବା, ଏଟା ଯଦି ମାନେ ପବ୍ଲିକ ପାଇଁ ଯଦି କରୁଛୁ।
ହଁ, ମୁଁ ନେଇକି ବି ଦେଖ, ଦେଖତେ ଗଲେ ନା ସରିଯିବ ସବୁ।
दीदी, अभी ये
ହଁ।
ସେଇଥିପାଇଁ ଏବେ ମୁଁ ଜର୍ଦା ରାଇସ୍।
ଏଥରକା रूम का साफ, रूम का डिजाइनिंग सोना ने जिम्मेदारी लिया है।
इस पे लगा सकते झाड़ू?
झाड़ू, कपड़ा भी ले लो, नो प्रॉब्लम। कपड़ा के प्रिया जी को वहाँ को अभी रूम का साफ सफाई।
कपड़ा। झाड़ू से।
हाँ, ये पागली मोकती घिन चली थी। ये कहूँ ମୁଁ କେବେ भी। अरे यार, तुम्हारा मामी को दे दो यार।
ମାମି ଚାଖଣା ସେଟା।
ये चख के बता दो ना नमक है या नहीं, क्योंकि मैंने। विवान, विवान, इधर आओ विवान।
नमक है।
प्रिया दीदी, जीजू का हालत खराब हो गई।
इसीलिए मैं बोली।
मेरा जीजू काम का नहीं है।
यार, गोल पानी ଟିକେ ତ ଦେଇପାରିବ ନା?
कोई चीज
ଫାଷ୍ଟ ଟାଇମ ପାଇଁ ମୋ ଜୀବନରେ ମୁଁ ବନେଇଛି यार करवा चौथ। एक सच में दो यार प्रिया,
ठीक है।
सच में दे दो यार।
ତୁମେ ରଖନି ବଚ୍ଚା, ମୁଁ ତମ ତୁମ ସେବା କରତେ କରତେ ମୁଁ ବୁଢୀ ପଡ଼ିଯିବି ଫିର।
ରଖନି। ଏ କିଛି ଅସୁବିଧା ନାହିଁ, दे दे यार ଟିକେ ଯଦି
ଯାଉଛି, ଶୁଖେଇ ଯାଅ ତୁମେ।
थोड़ा थोड़ा ठंडा पानी दे दो, जल्दी जल्दी पहले दे दो मेरे को, मेरे को जल्दी जल्दी खाने वाने को पिला।
तो नहीं है।
ले विवान, विवान, इधर आओ मेरे बेटे।
सोना ही है ना।
ए विवान, इधर आओ, भूख में कैसा हो रहा है शरीर?
ठंडा पानी।
ठंडा पानी मिक्स कर पहले मेरे को पिला दो, उसके बाद तुम्हारा जो करना है करना है यार।
ए मारो देवी ना।
करवा चौथ का व्रत हमने किया है, विवान तेरे बाप ने भी कर लिया। ई किन किन है क्या आ गया। और हम बना रहे हैं किसका राइस? जर्दा राइस। जिस देखो हम पुଅ प्रिया, ओ my God, Jarda rice. ଆଇଛେ ଭାଇ ପାଖକୁ ପ୍ରିୟାଙ୍କ ପାଇଁ ଗିଫ୍ଟ ନେବା ପାଇଁ। ଦେଖାଯାଉ ପ୍ରିୟାଙ୍କ ପାଇଁ କ'ଣ ଗିଫ୍ଟ ନେବା। ଅଲରେଡ଼ି ସୁନା ରେଟ୍ ତ ରେଟ୍ ବଢ଼ିଛି। भैया ने इसको थोड़ा सुंदर भी करके दे दिए। पायल भी ले रहा हूँ मैं। ପାୟଲ ସେ ଆକ୍ଚୁଆଲି ତାରି ପାୟଲ, ତାକୁ ଇଏ କରିକି ଦିଆହଉଛି। ଆଉ ମୋ ଗିଫ୍ଟଟା ତୁମକୁ ମୁଁ ଗନେ ଦେଖେଇବି ହେଲା। आजा बेटा। ଟୁକଡ଼ୁ, ଏ ଟୁକଡ଼ୁ।
ऐसा वाला लेके चले जाते हैं।
तो भाई ये अटा भी देने ଟିକେ ସଫା कर देते। अभी देखते हैं कितना साफ हो रहा है।
देखिए, ऐसा है।
ऐसा है, अभी कैसा करके देंगे देखते हैं भैया।
केमिकल के नॉर्मली विनेगर टाइप होता है वो कुछ।
मतलब विनेगर अपना घर का कि विनेगर पे भी हो जाएगा?
तो यहाँ पे हार्पिक टाइप कुछ ऐसा होता है ना, एसिड जो मैल को काट देता है, बस वो होता है।
चलो, और सोना इसमें है?
हाँ, सोना इसमें आपका ये पूरा।
ये जो डिजाइन था भैया की दुकान से गया था। पहले तो मैं भैया को आके पूछा कि क्यों यार इतना बड़ा दे दिए, पर चलो यार कोई नहीं, मैडम का पसंद है, क्या कर सकते हैं। धन्यवाद भाई, टाइम पे मिल गया सामान। अब जा रहे हैं हम, मैडम को देंगे सरप्राइज रात को, देखते हैं क्या होता है। भैया, ये आप बोल रहे हो कि हम इसको विनेगर के साथ भी धो सकते हैं, राइट?
हाँ, मतलब विनेगर धो के देख लो।
अपना घर में जो विनेगर है।
तो ये एसिड सिल्वर क्लीनर के।
क्या बात है। ଇଭାନ ଆସିଥିଲେ ତାଙ୍କ ମା ପାଇଁ ଗିଫ୍ଟ ନେବା ପାଇଁ, ତ କ'ଣ ଗିଫ୍ଟ ନେଇଛେ ଗଲେ ଦେଖେଇବୁ। ଆଉ ଇଏ ଲୋ ମାମା, वो लोरी को उठाना पड़ेगा।
वो यहाँ पे नहीं।
मैम आ जाओ। और ये तो हम लोगों ने सब खोल लिया, बाहर लगाएंगे लाइटिंग। आज पूरा चांद हमारे घर पर पहले आएंगे। ସାଙ୍ଗମାନେ, ଆଜି ମୁଁ ବହୁତ ବହୁତ ଏକ୍ସାଇଟେଡ୍, because କାହିଁକି ନା ଆଜି ପ୍ରିୟା ନିଜେ ମୋ ପାଇଁ ଆଣିଛନ୍ତି ତା ଡ୍ରେସ୍। ତ ମୁଁ ପିନ୍ଧି ସାରିଲା ପରେ ତୁମମାନଙ୍କୁ ଦେଖେଇବି କେମିତି ଲାଗୁଛି। Okay, wait and watch. କାଟା ହଉଛି ବାବା? ତ ସାଙ୍ଗମାନେ, ଏଇଟା ହେଉଛି ମୋ ଡ୍ରେସ୍, ଯେଉଁଟାକି ପ୍ରିୟା ମୋ ପାଇଁ ଆଣିଛନ୍ତି।
ମୁଁ ଗିଫ୍ଟ କରୁଛି।
ଆଚ୍ଛା ହଁ, ପ୍ରିୟା ଯେଟା ଗିଫ୍ଟ କରିଛନ୍ତି। ଆଉ ଏବେ ହେଉଛି ଗୁଲଗୁଲା ରେ ଗୁଲଗୁଲା।
ଗୁଲଗୁଲା तेरे बाहों में झूला।
ବାସ୍ ବାସ୍, ମୋଟି ଆଣ୍ଟି ତାକୁ ଯାଇଛି, କାହିଁକିନା ମୋଟି ଆଣ୍ଟି ପଳେଇଛନ୍ତି।
नहीं, କାହାରି ଘରକୁ ଯାଇନି यार।
କାହାରି ଘରକୁ ଯାଇନି ତ ମୋଟି ଆଣ୍ଟି ଆସିବ କେତେବେଳେ?
ମୋଟି ଆଣ୍ଟିର ଆଇଛି ମୋ ସହିତ।
ଆଚ୍ଛା, ମୋଟି ଆଣ୍ଟିର ଆସିଛି।
ହଁ।
ଆଉ ମୋଟି ଆଣ୍ଟି ଆସିଲେ ଯାଇକି ଯିବ ନା ତାକୁ?
ହଁ।
ତାର ତ ସେ ତ ଆଜି ଆସିବନି ଆଡ଼େ।
नहीं, ଆସିଯିବ, କାର୍ଡ ଯିବ ସିଏ।
9-10 बजे आएगा वो।
ହଁ।
ହଁ, ମୁଁ ଆଉ
ଆଜି ଆମର ଖାଇବା ଦେଖିପାରୁଥିବ ଆପଣମାନେ, ଯେମିତିକା ପୁରା ତିଆରି ହେଇଛି। ଇଏ ମୋ ଜର୍ଦା ରାଇସ୍, ମୋ ପୁଅ ନାଇଁ ଚାଖି ସାରିଲାଣି, କ୍ୟୁଁକି ମୁଁ ଫର୍ଷ୍ଟ ଟାଇମ୍ ବନେଇଛି।
ଏଇଟା ସବୁଠାରୁ ବେଷ୍ଟ ରାଇସ୍।
ହେଲା ଜର୍ଦା।
କିନ୍ତୁ ଥଣ୍ଡା ହେଇଗଲା ଆଉ।
ଏଇ ଥଣ୍ଡାର ବି ୟା ସ୍ୱାଦ ଆହୁରି ବଢିଆ ହୁଏ।
ପଛେ ମୁଁ ଖାଇଦେମି ନା କିଛି।
ଓ ଅଫକୋର୍ସ ବେଟା। ଇଏ ଦେଖ ମୋ ପନିର ତରକାରୀ। ସମସ୍ତେ ଗୋଟେ ଟିକେ ଟିକେ।
ଏତେ ଇଚ୍ଛା ହଉଛି ଖାଇବା ପାଇଁ ନା, ତ ମୁଁ ମୋ ଲାଇଫରେ କେବେ ରଖିନି।
और ମୁଁ ଏଠି ଗୁଲଗୁଲା ବି और ସତରେ ଆଉ ମୋ ଖାଇବା ବାସ ବି କରୁଛି।
ହଁ, ପ୍ରିୟା ଜିତି ଯାଇଛନ୍ତି।
ଆଉ ହେଲେ ମୁଁ ଭଗବାନଙ୍କ ପୂଜା କରିମି। ଦେଖିପାରୁଥିବେ ଜଗନ୍ନାଥଜୀ ବସିଛନ୍ତି ଏଠି, ହେଲା କରୁଆ ମାତା ବସିଛନ୍ତି। ପୂଜା ସଜ ସବୁ କରି ଆଣିଛି। ଇଏ ବାବୁ ନଥିଲେ, ସେଇଥିପାଇଁ ମାମି ହେଲା ଛୁଆକୁ ଖୁଆଉଛନ୍ତି। ଅଟା ବୁନ୍ଦି ଦେଇଛନ୍ତି ମାମି।
ୟା ପରେ ପୁରୀ ବି ବନେଇବ ନା ପ୍ରିୟା?
ହଁ, ପୁରୀ ବି ବନା ହବ, ସବୁ କିଛି କରାହବ। ପକଡ଼।
ଠିକ ଅଛି।
ତୁମ ବିବି ଆଜି ପହଲି ବାର ଫେଷ୍ଟିଭାଲ ମନଉଛି।
यस, क्या हो रहा है प्रिया? ओए, तुम्हें प्रिया ଖାଇ ଦିଅ, ତୁମେ ନା ଏମିତି ମାନେ ତୁମକୁ ଦେଖି ହଉନି ଜାଣ ପ୍ରିୟା।
कुछ नहीं।
एक्चुअली पता नहीं यार, मैं आपको कुछ ପାଣି ଟିକେ ଟିକେ ପିଇ ଦିଆ କର, କିନ୍ତୁ ଇଏ ପାଣି ବି ପିଇବନି। ଆଉ ଏତେ ଭାଇ ଏମିତି କାହିଁକି ଦରକାର? କିଛି ଦରକାର ନାହିଁ।
ବସ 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 ବସ।
ପୂଜା କରିବା। ତ ବର୍ତ୍ତମାନ ଆମେ ପୂଜା କରିବାକୁ ଯାଉଛୁ।
ବେ କରୁଆ ଭର।
ଆଚ୍ଛା, ମୁଁ କରୁଆ ଭରିବି, ରହ। ତ ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା କୋଉଥିରେ ତିଆରି ହୁଏ ପ୍ରିୟା?
ଏଇଟା ମିଶ୍ରି ବି କୁହାଯାଏ, ଫେଣି ଫେଣି
ଆପଣମାନେ ଜାଣିଥିବେ ମିଶ୍ରି ଫେଣେଇ। ଏଇଟା ହେଉଛି ଟୋଟାଲି ପୁରା ଫେଣେଇଟା। ଆଉ ଏଇଟା ହେଉଛି କୌର କ'ଣ କୁହନ୍ତି?
ଏଟାକୁ ହେଲା ଶାଶୁ ମାକୁ ଦବା କଥା। ଶାଶୁ ମାକୁ ସବୁ ସିଙ୍ଗାର ସମାନ ଯାହା ଚଢା ହଉଛି ସେୟାକୁ ସବୁ ଦେବୀ ଦବା କଥା।
ଶାଶୁମା ଦେବା କଥା କିନ୍ତୁ।
ଶାଶୁ ମାକୁ ଦବା କଥା।
ଆଚ୍ଛା, ଶାଶୁମାକୁ ଦେବା କଥା। ତ ଚାଲ, ଏବେ କରିବା ଆମେ ମାନେ ଭରୁଛୁ। ଏଇଟା ବି ଏଠି କିଣିକି ଆଣିତେ ହୁଏ, ଏଠି ତ ଆମେ ବନେଇ ପାରୁନୁ ଏଟା।
ହଁ, ଠିକ।
ତ
ସତ।
ଗାଁରେ ସମସ୍ତେ ଏମିତି ବନାନ୍ତି ନା?
ହଁ, ଖଇ।
ଖଇ।
हाँ, करवा चौथ व्रत कथा। कार्तिक वदी 4 को करवा चौथ कहते हैं। इस पे गणेश जी का पूजन व व्रत।
ଫାଷ୍ଟ ଆମ ବଡ଼ ଠାକୁରକୁ ପୂଜା କରୁଛୁ, ତାପରେ ମାମାଙ୍କୁ ପୂଜା କରିବା। ଆଉ ପ୍ରିୟା, ଗୋଟା ଧୁଆ ଦିଅନି, ଗୋଟେ ଗୋଲାପ ଦିଅ। ଜଗନ୍ନାଥଙ୍କ ଆଖି ଟିକେ ଉପରକୁ ଉଠା ତ ପ୍ରିୟା। ଚଲୋ ଚଲୋ ବଚ୍ଚା, ତୁମେ ଠିଆ ହୁଅ। ଏଇଟା ହେଉଛି ଆମ ମାନେ ବାହାରକୁ ଯିବା ପାଇଁ ପ୍ଲେଟ୍। ତ ଏଇଗୁଡ଼ା ହେଉଛି ଆଗେ ଘର ବାଣ୍ଟି ଦେଇ ପ୍ରିୟା।
ନା, ଏ ପ୍ଲେଟ୍ ସେ ବାହାରକୁ ଯିବ। କେନ ହେଲା ମୋ ପ୍ଲେଟ୍ ଘର ଭିତରେ ରହିଲେ ମତେ ଜଣା ପଡିଯିବ।
ଆଚ୍ଛା ଆଚ୍ଛା, ଏ ପ୍ଲେଟ୍ ଗୋଟେ ବାହାରକୁ ଯିବ।
ତମେ ଧର ଧର।
ଏତିକି ଅଛି ତ।
ହଁ, ଆହୁରି ଅଛି ସେପଟ ରହିଥା।
ତ ସାଙ୍ଗମାନେ, ଏଇଟା ଆମ ମାନେ ସମସ୍ତଙ୍କ ଘରକୁ ଯାଉଛି। ଢାକିବାନି ତ ପ୍ରିୟା। ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆମେ ଯେଉଁଠି ମାନେ ସବୁ ଡେକୋରେସନ୍ କରୁଛୁ, ସେଠି ଜହ୍ନ ମାମୁଁ ଟିକେ କମ୍ ଦେଖାଯାଉଛନ୍ତି, କାହିଁକି ନା ଭାଇର ଘର ହେଇଗଲା, ତ ସେଇଥିପାଇଁ ସେ ଟିକେ କମ୍ ଦେଖାଯାଉଛନ୍ତି। ତ ଆମେ ଭାବୁଛୁ କ'ଣ କରିବୁ ହେଲା, ଜଷ୍ଟ ମାନେ ପୁନିଆ ଜହ୍ନ ଆମର ଆସିଗଲେଣି। ତ ଆମେ ମାନେ ରେଡ଼ି ହେଉଛୁ। ଆଉ ଛୁଆ ଟିକେ ପରେଶାନ କରୁଛି, ଆଉ ସବୁଆଡ଼େ ବାଣ୍ଟା ବୁଣ୍ଟି କରିକି ଏବେ ଆମେ ମାନେ ପୂଜା କରିବା ପାଇଁ ଯିବୁ। ତ ପୂଜା କରିବା ପାଇଁ ପ୍ରିୟା ସବୁ ମିଠେଇ ନେଇଯିବ ତ? ମାନେ ଯେ ଗିଫ୍ଟ ଗୋଟେ ଛୋଟ ଗିଫ୍ଟ ଆଣିଛି, ସେଇଟା ତାକୁ ଆଣିକି ଯାଉଛି ମୁଁ। उसको हम पूरा स्टाइल में पेश करेंगे उनको, ठीक है। ଆଗ ଥର ତ ବହୁତ ବଡ଼ ଗିଫ୍ଟ ପାଇଥିଲା, ଏଥରକା ଗିଫ୍ଟ ଦେଖିକି ପତା नहीं ମତେ କିସ କହିବ।
दिखाओ भैया, क्या गिफ्ट लेके आए?
वो भी सबके लिए सरप्राइज है, क्योंकि खुलेगा तभी जब आप लोग वहां पे देखोगे।
ये तो बिग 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 गिफ्ट है, तो जैसे ही किसी को नहीं, कोई नहीं देखा तो अभी मत दो मामी यार, अभी पूजा करवा नहीं। गिफ्ट जो कि एक छोटा सा गिफ्ट है इसके अंदर।
किसका? ये तो बहुत छोटा है।
हाँ, बहुत छोटा है। तू क्या सोच रहा था डायमंड का चेन दे दो? खोलना मत। चलो चलो, तो ये गिफ्ट को हम जेब में डालते हुए, अमित तो मस्त से कर लिया रे भाई।
सॉरी,
फिर भाभी
आ जाना।
तुमने चेंज क्यों कर लिया? अरे खाना बनाना है कि तुमने भाभी चेंज कैसे कर लिया?
ତ ମ୍ୟାଡ଼ାମକୁ ମୁଁ ଗିଫ୍ଟ ବି ଦେଇପାରିଲିନି, କାହିଁକିନା ଆମ ଛୁଆ ଏତେ କାନ୍ଦିଲା, ପତା ନାହିଁ ଆଜି କ'ଣ ହେଇଛି ତାର ୟାର, ତ ଭଲ ନାହିଁ। ଆହୁରି ଘରେ କିଛି ବାଣ୍ଟିବାର ବି ଅଛି ଆମକୁ, ବଟ୍ କିଛି ବାଣ୍ଟି ପାରିଲୁନୁ। ଏବେ ଏଟା କାହାକୁ ଦଉଛୁ ତୁ ପ୍ରିୟା?
ହଁ, ନେଇଯାଅ।
କାହାକୁ ଦେମି?
ନାଇଁ, ମୋରକୁ ଦେଇଦେବ।
ମାମିକୁ ଦେଇଦେଇଛୁ?
ନାଇଁ, ମାମିକୁ ବି ଦେଇଦେବ।
ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତମମାନଙ୍କୁ ଦେଖାଉଛି ମୁଁ ତାଙ୍କୁ କି ଗିଫ୍ଟ ଦେନି। ଆଉ ଆକ୍ଚୁଆଲି ଛୁଆ ଦେହ ଖରାପ, ତ ସେଇଥିପାଇଁ ସିଏ ଚାଲିଗଲେ। ତ ମୁଁ ଏଇଟା ତମମାନଙ୍କୁ ଦେଖେଇବି ବୋଲି କହିଥିଲି, ସୋ ଆପଣମାନେ ଦେଖିନିଅନ୍ତୁ କେମିତି ଲାଗୁଛି, କ'ଣ ହେଇଛି। ବେଶୀ କିଛି ମୁଁ ଆଣିପାରିଲିନି, ତ ଗୋଟେ ଛୋଟ ଗିଫ୍ଟ ଆଣିଛି। What is this? हाँ मम्मी, पकड़ो ना कैमरा। राइस है क्या? खुला राइस देता ना करो तो। ସାଙ୍ଗମାନେ, ଆକ୍ଚୁଆଲି ତାଙ୍କ ନୋଜ୍ ରିଙ୍ଗ ମୁଁ ଦେଇଛି, ଯେଉଁଟା ସେ ପିନ୍ଧନ୍ତି ଗୋଟେ ମାନେ ବଡ଼ଟା। ମୋତେ ଏଇଟା ଭଲ ଲାଗେନି, ତ ମୋତେ ଯେ ଏଇ ଏମିତିକା ଷ୍ଟାଇଲ୍ ଭଲ ଲାଗେ, ବଟ୍ ଷ୍ଟୋନ୍ ୱାର୍କ ଅଛି, ଯେଉଁଟାକି ବହୁତ ଭଲ ଷ୍ଟୋନ୍, ତମେମାନେ ଦେଖିପାରୁଥିବ। ବାସ୍, ତ ଏଇଟା ମୋତେ ବହୁତ ପସନ୍ଦ ହେଲା, ତ ତାଙ୍କ ପାଇଁ ମୁଁ ଏଇଟା ଆଣିଛି। ପ୍ରୋବ୍ଲେମ୍, ସିଏ ନେଇପାରିଲେନି, କାହିଁକିନା ଛୁଆ ବହୁତ ଜୋର କାନ୍ଦିଲା ଆମର, ତ ସେଇଥିପାଇଁ। ତ କିଛି କଥା ନାହିଁ, ନୋ ପ୍ରୋବ୍ଲେମ୍, ତାଙ୍କୁ ଏଟାକୁ ଦେଇଦେବା। And gift is this thing. ତ ବର୍ତ୍ତମାନ ମୋତେ ଲାଗିଛି ବହୁତ ଜୋରସେ ଭୋକ, କାହିଁକିନା I am very very hungry, so I am going to eat. So please, ଯଦି ଆପଣମାନେ ବି ଆସିକି ଆମ ଘରେ ଖାଇପାରିବେ। ସମସ୍ତଙ୍କୁ ବାଣ୍ଟା ସରିଯାଇଛି, କିଛି ଘର ବାଣ୍ଟି ପାରିଲିନି, ବଟ୍ ଏବେ ଯାଉଛି ମୁଁ ଖାଇବା ପାଇଁ। ତ ଚାଲ ସାଙ୍ଗମାନେ, ଚାଲ ଖାଇବା।
बंद कर दो।